ଓମ୍ ଶାନ୍ତି। ମହାକାଳେଶ୍ୱର ଭଗବାନ ଶିବ ପିତାଙ୍କର କୃପାର ଅଧିକାରୀ ସମସ୍ତେ ହୁଅନ୍ତୁ, ସାରା ବିଶ୍ୱର କଲ୍ୟାଣ ହେଉ, ଏହି ଶୁଭ ଭାବନା ନେଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ସମସ୍ତଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଏହି ବସ୍ତୁବାଦୀ ଦୁନିଆରେ ଯିଏ ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଇଥାନ୍ତୁ ବା ପଦ ପଦବୀର ଅଧିକାରୀ ହୋଇଥାନ୍ତୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ, ଅଶାନ୍ତି ଆଉ ଭୟରେ ସମୟ ଅତିବାହିତ କରୁଛନ୍ତି। ବର୍ତ୍ତମାନ ଏହା ସମସ୍ତେ ଉପଲବ୍ଧି କରୁଛନ୍ତି ନିଶ୍ଚୟ। ତେଣୁ ବସ୍ତୁବାଦୀ ନ ହୋଇ ବାସ୍ତବବାଦୀ ହେବା ଜରୁରୀ ହେଇଯାଇଛି। କାରଣ ଜନ୍ମ ଜନ୍ମାନ୍ତର ଦୈହିକ ସ୍ମୃତି, ଦୈହିକ ଭାବନା ନେଇ ହାରିଛୁ କେତେ, ପାଇଛୁ କେତେ, ତାର ହିସାବ କିତାବ ଆଜି ସମସ୍ତଙ୍କ ସାମ୍ନାରେ ଦୃଶ୍ୟମାନ। ଏବେ ଏଇ ସ୍ମୃତିକୁ ଭୁଲାଇ ଆତ୍ମିକ ସ୍ମୃତି, ଯାହା ଆମର ବାସ୍ତବିକ ରୂପ, ତାହାର ସ୍ମୃତି ଦେବା ପାଇଁ ସ୍ୱୟଂ ଭଗବାନ, ଯାହାଙ୍କୁ ଆମେ ଯୁଗ ଯୁଗ ଧରି ଡାକି ଆସିଛେ, ଏଇ ମହାମିଳନର ସମୟ, କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ମଧ୍ୟବର୍ତ୍ତୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିଛନ୍ତି। ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନଗଣ, ମୋ ସହିତ ପରମଧାମ ନିଜସ୍ୱ ଆତ୍ମିକ ଘରକୁ ଯିବାକୁ ହେଲେ ମୋ ସ୍ମୃତିରେ ରହି ନିଜକୁ ସମ୍ପୂର୍ଣ୍ଣ ପବିତ୍ର କରାଅ ଏବଂ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ। ବିଚାର କର, ମୁଁ ଏଇ ଦେହ ନୁହେଁ, ମୁଁ ଆତ୍ମା। ଏହି ଶରୀର ମୋତେ ଅଭିନୟ ପାଇଁ ମିଳିଛି। ଏଥିରେ ମାୟାର ବିଘ୍ନ ତ ବହୁତ ଆସିବ, ପ୍ରତିବନ୍ଧକ ଆସିବ ନିଶ୍ଚୟ, କିନ୍ତୁ ଏଥିରେ ଭୟ କରିବାର ନାହିଁ। କାରଣ ପରୀକ୍ଷା ଆସିଲେ ତ ଫଳାଫଳ ଜଣାପଡ଼ିବ ନା। ମାୟା ଆସିଛି ବା ବିଘ୍ନ ଆସୁଛି ଆମର ସ୍ଥିତିକୁ ମଜବୁତ କରିବା ପାଇଁ, ଭବିଷ୍ୟ ଉଚ୍ଚ ପଦ ପାଇଁ ଉପଯୁକ୍ତ କରେଇବା ପାଇଁ। ତେଣୁ ଏହାକୁ ସାହସର ସହିତ ସାମ୍ନା କରି ବିଜୟୀ ହେବାକୁ ପଡ଼ିବ। ଯେହେତୁ ସାରା ତତ୍ତ୍ୱ ଅର୍ଥାତ୍ ପଞ୍ଚତତ୍ତ୍ୱ ତମୋପ୍ରଧାନ ହେଇଯାଇଛି, ତେଣୁ ସେମାନେ ସହଯୋଗ କରିବା ପରିବର୍ତ୍ତେ ବର୍ତ୍ତମାନ ଶତ୍ରୁ ଭଳି କାର୍ଯ୍ୟ କରିବେ। ଭୂମିକମ୍ପ ହେବ, ଝଡ଼ ତୋଫାନ ହେବ ଭୟଙ୍କର ଭାବରେ, ଜଳାଭାବ ହେବ, ଦୁର୍ଭିକ୍ଷ ପଡ଼ିବ, ଅନେକ ଦୁଃଖ ଦେବ। ଏହାପରେ ପ୍ରକୃତି ଶାନ୍ତ ପଡ଼ିଯିବ। ସେଥିପାଇଁ ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହେବା ଦରକାର। ବାବା କହୁଛନ୍ତି, ଏହି କଳିଯୁଗୀ ତମପ୍ରଧାନ ଦୁନିଆ ବର୍ତ୍ତମାନ ତୁମ ସନ୍ତାନମାନଙ୍କ ପାଇଁ ତୁଚ୍ଛ ଅଟେ। କାରଣ ଏହା କୁମ୍ଭୀପାକ ନର୍କ ସଦୃଶ ହୋଇଯାଇଛି। ଏଠାରେ ସମସ୍ତେ ପତିତ ଅଟନ୍ତି, ପରସ୍ପର ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି ପ୍ରତି ମୁହୂର୍ତ୍ତରେ। ସାରା ସଂସାର ବିଷୟ ବୈତରଣୀରେ ଉବୁଟୁବୁ ହେଉଛି। ସେଥିପାଇଁ ଏ ଦୁନିଆ ପ୍ରତି ବିତୃଷ୍ଣା ଆସିଯାଉଛି ତୁମମାନଙ୍କର।
ମନୁଷ୍ୟ କହୁଛନ୍ତି, ମୋ ମନକୁ ଶାନ୍ତି କିପରି ମିଳିବ? ଏଥିରେ ପ୍ରଥମ ଭୁଲ ହେଉଛି, ମନ କିପରି ଶାନ୍ତ ହୋଇପାରିବ? ଯେ ପର୍ଯ୍ୟନ୍ତ ଶରୀରଠାରୁ ଏହା ଅଲଗା ନ ହୋଇଛି, ମନ ଶାନ୍ତ କିପରି ହୋଇପାରିବ? ଏବଂ ଦ୍ୱିତୀୟ ଭୁଲଟି ହେଉଛି, ଯେବେ କି କହୁଛନ୍ତି ଯେ ଈଶ୍ୱର ସବୁ ଉପରେ ଅଟନ୍ତି, ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ ଶାନ୍ତି କାହାର ଦରକାର ଏବଂ ଶାନ୍ତି ଦେବ କିଏ? କିନ୍ତୁ ସତ୍ୟଯୁଗୀ ନୂଆ ଦୁନିଆରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ ହେବ, କାରଣ ପ୍ରକୃତି ସମ୍ପୂର୍ଣ୍ଣ ସୁଖଦାୟୀ ହେଇଯିବ, ପଞ୍ଚତତ୍ତ୍ୱ ପବିତ୍ର ସତୋପ୍ରଧାନ ହୋଇଯିବେ। କଥାରେ ଅଛି, ଧୀରଜ ଧର ମନୁଆ, ତେରେ ସୁଖ କି ଦିନ ଆୟା କି ଆୟା। ତେଣୁ ଧୈର୍ଯ୍ୟ ଧର। ଭଗବାନ କହୁଛନ୍ତି, ମୋ ସ୍ମୃତିରେ ରୁହ ଏବଂ ମୋ ଶ୍ରୀମତରେ ଚାଲ। ବାଧା ବିଘ୍ନ ମାୟାର ଝଡ଼କୁ ସାମ୍ନା କରି ଏହାକୁ ଖୁସି ଖୁସିରେ ପାର କରି ଚାଲ, ତାହେଲେ ସତ୍ୟଯୁଗୀ ସୁନ୍ଦର ସୃଷ୍ଟିର ସୁଖ ଭୋଗ କରିପାରିବ। ତେଣୁ ବର୍ତ୍ତମାନ ଜ୍ଞାନୀ ତୁ ଆତ୍ମା ହେବାକୁ ପଡ଼ିବ, ଅର୍ଥାତ୍ କେବଳ ଜ୍ଞାନ ଶୁଣିଲା ବାଲା ନୁହେଁ, ପରନ୍ତୁ ଯୋଗର ଅର୍ଥାତ୍ ପରମାତ୍ମାଙ୍କ ସହିତ ବୁଦ୍ଧିକୁ ଲଗେଇ ରଖିବାର ପୁରୁଷାର୍ଥ ବା ମେହନତ କରିବାକୁ ପଡ଼ିବ। ଭଗବାନଙ୍କର ହେଲା ପରେ ଅନ୍ୟ ସବୁଥିରୁ ମୋହ ତୁଟେଇ ଦେବାକୁ ହେବ। ପୁରା ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସୀ ହେବାକୁ ପଡ଼ିବ। ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀ ଏବଂ ପ୍ରଜାପିତା ବ୍ରହ୍ମା ବାବାଙ୍କୁ ଅନୁକରଣ କରି ସମ୍ପୂର୍ଣ୍ଣ ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ। ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ ଏହି ମହାବିନାଶ ପୂର୍ବରୁ। ଭଗବାନ କହୁଛନ୍ତି, ନିଜର ନିଶ୍ଚିନ୍ତ ସ୍ଥିତି ଦ୍ୱାରା ଶ୍ରେଷ୍ଠ ଟଚିଂ ଅର୍ଥାତ୍ ସୂକ୍ଷ୍ମ ପ୍ରେରଣାର ଅନୁଭୂତି ଆଧାରରେ କାର୍ଯ୍ୟ କରୁଥିବା ସଫଳତା ମୂରତ ହୁଅ। ଯେକୌଣସି କାର୍ଯ୍ୟ କରିବା ସମୟରେ ଏହି ସ୍ମୃତି ରହୁ ଯେ ସବୁଠୁ ବଡ଼ ଉଚ୍ଚରୁ ଉଚ୍ଚ ଶିବ ବାବା ଉପସ୍ଥିତ ଅଛନ୍ତି, ତେବେ ସ୍ଥିତି ସର୍ବଦା ନିଶ୍ଚିନ୍ତ ରହିବ। ଏହି ନିଶ୍ଚିନ୍ତ ସ୍ଥିତି ମଧ୍ୟ ସବୁଠାରୁ ବଡ଼ ରାଜତ୍ୱ ଅଟେ। ଦୁନିଆରେ ତ ସମସ୍ତେ ଚିନ୍ତାଗ୍ରସ୍ତ ରାଜା, କିନ୍ତୁ ତୁମେ ସନ୍ତାନମାନେ ଚିନ୍ତାମୁକ୍ତ ସମ୍ରାଟ। ନିଶ୍ଚିନ୍ତ ସ୍ଥିତିରେ ରହୁଥିବା କାରଣରୁ ଯଥା ସମୟରେ ଶ୍ରେଷ୍ଠ ଅନୁଭୂତି ବା ପ୍ରେରଣାକୁ ପ୍ରାପ୍ତ କରିବା ଦ୍ୱାରା ସେବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଜ୍ଞାନ ସ୍ୱରୂପ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡ ସମର୍ଥ ଅଟେ, ବ୍ୟର୍ଥ ନୁହେଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା, ନିଜ ଜୀବନରେ ଧାରଣ କରି ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।